ବର୍ତ୍ତମାନ ଆମର ମିସ୍ତ୍ରୀ ଚେକ୍ କରୁଛନ୍ତି। ଏ ଯୋଉ ବନ୍ଧା ହେଇଛି ରସି, ରସିଟା ଖୋଲିଦେ ଏ ରସି। ଚାଲନ୍ତୁ, ଆମର ସ୍ପେଶାଲ ଗୁପଚୁପ ବର୍ତ୍ତମାନ ପଳେଇ ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଶୋଇକି ଉଠିକି ଆଉ ରାତି ଆପଣମାନେ ତ ଦେଖିଦେଲେ ସେ ଭିଡ଼ିଓରେ, ମୁଁ ଆସିଥିଲି ରାୟପୁର ଲୋଡ଼ କଲି, ପାରାଦୀପରୁ ରାୟପୁର ଆସିକି ଆମର ଅନୁଗୁଳରୁ ବ୍ଲଗଟା ଶେଷ କରିଦେଲି। ସେଇଠୁ ଷ୍ଟାର୍ଟ ହେଉଛି ଆମର। କାଲି ସେଇଠୁ ତ ଆସିକି 5-6 କିଲୋମିଟର ଆସିକି ଖାଇକି ଶୋଇପଡ଼ିଲୁ। ଏଇଠି ଗାଡ଼ି ତିନିଟା ଜାଗା ରଖିକି ଶୋଇପଡ଼ିଲୁ। ଗଦାଧର ଆମର ଆସି ପଛରେ ପଛରେ ପହଞ୍ଚି ଯାଇଥିଲା। ଆଉ ଏଇ ବଡ଼ ପାର୍କିଂରେ ଏଇଠି ରହିଗଲୁ ରାତିରେ। ବର୍ତ୍ତମାନ ସକାଳୁ ସକାଳୁ ବ୍ଲକ୍ ଉଠିକି ଷ୍ଟାର୍ଟ କରୁଛି। ବଡ଼ ପାର୍କିଂଟା ଦୁନିଆ ଗାଡ଼ି ଥିଲା, ଯିଏ ଯାର ସକାଳୁ ଉଠି ପଳେଇଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଶୁଭ ସକାଳ। ଆଜି ସକାଳୁ ସକାଳୁ ବ୍ଲକ୍ ଷ୍ଟାର୍ଟ ହେଉଛି। ସୁରେଶ, ଆସ, ଚା ପିଇବାକୁ ଯିବା। ସମସ୍ତେ ଚା ପିଇବାକୁ ବୋଧେ ପଳେଇଲେ। ଚାଲନ୍ତୁ ଯିବା ସେଇଠି। ଆମ ଗଦାଧରକୁ ଦେଖନ୍ତୁ। ଏ ରାତିରେ ଆସି ପହଞ୍ଚିଗଲା ନା କଣ? ହଁ, ତମେ ଶୋଇଛ, ତମେ କଣ ଜାଣିପାରିଲ? ତମେ ଜାଣିପାରିନଥ, ଇଏ ଜାଣିପାରୁନି ନା। ଇଏ ଆସି ପହଞ୍ଚିଲେ ରାତି 2ଟାରେ। ମୁଁ ସେତେବେଳେ ଶୋଇନି ବା, ମୁଁ ଘଣ୍ଟାଏ ଖଣ୍ଡେ ଶୋଇଛି ବୋଧେ। ଆଉ ଖାଲି ସକାଳୁ ସକାଳୁ ମୋତେ ବାଡ଼ଉଛି, ମୋତେ ଖାଲି ଉଠିବାକୁ ପାଦ, ମୁଁ ପାଗଳ ହେଇଗଲି। ଆମ ଟାଇମ୍ରେ ଦରକାର ଏଇଠି ଦିନ ସାରା ଶୋଇଲେ ହବ, ସକାଳୁ ସନ୍ଧ୍ୟାରେ ବାହାରିଲେ ହବ। ହେଲା। ରାତିରେ ପହଞ୍ଚିଲେ ହେଲା, 12ଟା 1ଟାରେ ପହଞ୍ଚିଲେ ହେଲା। ଚାଲ, ଚା ଫା ପିଇକି ବାହାରି ଆସିଲେ। ଚା ପିଇଲ? ଚା ପିଇଲ? ତାଙ୍କର ଚା ହଉଛି ଗରମ ଗରମ ଚା ନା କଣ? ପୁରା ସ୍ପେଶାଲ ଚା, ନଳି ପୁରା ବଢ଼ିଆ। କାଇଁ ସେଇଠି ପାମ୍ପଡ଼? ପାମ୍ପଡ଼ ଦବ? ଦବ?
ଖାଇବାକୁ ଦିଆହବନି?
ଦବ ତ?
ପାମ୍ପଡ଼ ଖାଇବାକୁ ଦିଆହବନି?
ହଁ। ଏବେ ଆଉ ପାମ୍ପଡ଼ ଖାଇବା ଟାଇମ୍ ସକାଳେ? ଏବେ ତାର ଟାଇମ୍ କେତେଟା ବାଜିଲା ବା? 6ଟା 53 ହେଇଗଲେ। ହୁଁ, ଇଏ ରାତିରେ ଆସିଲା ବେଳକୁ ଆଠି ନଥିଲା ସେଇଠି। ଇଏ ଆସିଲା ବେଳକୁ ନଥିଲା, ଆମେ ଯଦି ଆସିଲା ବେଳକୁ ଥିଲା ନା। ଯିଏ ଯାହାର ଲକ୍ ଭାଗ୍ୟରେ କଥା, ଯିଏ ଯାହାର ମାଡ଼ିକି ପଳେଇ ଯାଉଛି। ଆଉ ଯିବା, ଆମେ ତ ମାଡ଼ିଲୁ ହାତରେ ମାଗରେ। ବର୍ତ୍ତମାନ ଚାଲନ୍ତୁ, ଚା ପଳେଇ ଯାଇଛି, ସ୍ପେଶାଲ ଚା। ପୁରା ବଢ଼ିଆ ଚା ନା କଣ? ପିଅ ପିଅ, ଯିବା। କଣ ହେଇଛି? କିଏ ଶୋଇଛି? ଶୋଇଲେ ସେ କଣ ପାଟିରେ କଥା ବାହାରିଲା ଆଜି? ହଁ, ଆଜି କଥା ହେଲା। ନିଦ ଠିକ ହେଇଛି। ହଁ, ଟୋକା ପୁରା ଚୁଟି ଫୁଟି ମୁଣ୍ଡ ଫୁଣ୍ଡ ପୁରା ହିରୋ। ଶଳା କେମିତି ହବ? ଶଳା କରିବ ସତରେ? ହଁ, ହବ ନା ନାଇଁ ବା? ହବ। ହେଇଠିଆ ଗଦାଧର ଭଲ ହବନି? ସେ କଣ ରାଜି ହେଲାନି? ଇଏ ମୁଣ୍ଡ ହଲଉଛି ଖାଲି ନା। କୋଉଠି ହାତ ଗଲା?
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch, always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders, now we ain't out here moving rocks, we out here
ବର୍ତ୍ତମାନ ଆସି ପହଞ୍ଚିଗଲୁ, ବଇଁଟା ପାସ୍ କରିକି ଠିଆ ହେଲୁ। ବର୍ତ୍ତମାନ ଜଳଖିଆ ଖାଇଦେବା।
ବର୍ତ୍ତମାନ ତିନିଟା ଗାଡ଼ି ଆମର ଏଇଠି ଥୁଆ ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇଠି ଜଳଖିଆ କ'ଣ ମିଳୁଛି। ଏଇଠି ଏଇ ଦୋକାନ ଗୋଟେ ଭଲ ଗରମ ଗରମ କ'ଣ ଛଣା ହେଉଛି, ଏଇଠି ଖାଇଦେବା, ଖାଇଦେଇ ଯିବା ଭଲ ହେଲେ। ଆଉ କ'ଣ, ଛଣା ହେଲା ପରେ ଗରମ ଗରମ ଖିଆ ହେବ। ବର୍ତ୍ତମାନ ପଡ଼ୁଛି, ଆଉ ନାହିଁ, ପୁରା ଭିଡ଼ ନା କ'ଣ ଜନସଂଖ୍ୟା। ଏ ଯାହା ଅଛି ଏଗୁଡ଼ା ହେଇଯିବ, ଆମର ହେଇଯିବ। ହଁ, ପକେଇଦିଅ ଗରମ ଗରମ ସେଇଠି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆମର ବରା ପଳେଇଛି ଗରମ ଗରମ, ଲଙ୍କା ତାଙ୍କର କ'ଣ ସରିଗଲେ ସକାଳୁ ସକାଳୁ, ଲାଷ୍ଟ ବୋଧେ ପଡ଼ିଛି ଏଇଟା। ହଉ ଭାଇ, ଖାଇଦିଅ ଗୋଟେ ଗୋଟେ ବରା ଯାହା ଅଛି ଆଉ, ବୁଝିପାରିଲ? ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଅଲରେଡ଼ି ଲାଷ୍ଟ ପେମେଣ୍ଟ ଆମେ କଲୁ, କାହିଁକିନା ଆମର ତିନିଟା ଗାଡ଼ି ଛଅ ଜଣ ହେଲୁ। ଯାହା ବରା ଥିଲା ଲାଷ୍ଟକୁ ଦୁଇଟା ତିନିଟା ନାଗେ ଏମିତି ସର୍ଟ ହେଲା, ଦୁଇ ତିନିଟା ବାଣ୍ଟିକି ଖାଇଦେଲୁ ସମସ୍ତେ ଆଉ, ନା କ'ଣ? ଆଉ ଚାଲନ୍ତୁ, ଏଇଠୁ ବାହାରିକି ଯିବାର ଅଛି ହାଉଲେ ହାଉଲେ ସମ୍ବଲପୁର। ସମ୍ବଲପୁର ପାର କରିକି ଆମ ବରଗଡ଼ ବର୍ଡ଼ର ପାଖାପାଖି ଯାଇକି ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ, ନା କ'ଣ? ଆଉ ଛବି ତାଙ୍କର ସେ ଗାଡ଼ିରେ ବସିଛନ୍ତି, ଏଇଠୁ ବାହାରିବା।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah. I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think
ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଏଇଠୁ ରହିଲେ ଆମର ସମ୍ବଲପୁର 35-40 କିଲୋମିଟର ଭିତରେ ହେବ। ଆଉ ଆମେ ଗାଡ଼ି ଚଲାଉ ଚଲାଉ ଥକିଗଲୁ। ଏ ବର୍ତ୍ତମାନ ଟାଇମ୍ କେତେଟା ବାଜିଗଲେ? ହଁ। ବର୍ତ୍ତମାନ 11ଟା ବାଜିବାକୁ ଯାଉଛି। ଆଉ ଗଦାଧର ଖାଲି ଫୋନ୍ କରୁଛି, ଆଉ ଥଣ୍ଡା ଫଣ୍ଡା ଟିକେ ପିଇବା ରହକେ। ଆଉ ସେତେବେଳେ ବର୍ତ୍ତମାନ ଆମର ଥଣ୍ଡା ଏଇଠି ଥୁଆ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଥଣ୍ଡା ନେଇକି ଆସିଛି ଗଦାଧର, ପିଇବା। ଆଉ ଦୋକାନରେ ସେଇଠି ମାନେ ରାସ୍ତା ଯେଉଁ ଖରାପ ହେଉଛି ନା, ରାସ୍ତା ଟିକେ ଟିକେ କାମ ହେଲା, ଟିକେ ଟିକେ ଖରାପ, ସେଥିପାଇଁ ଆମେ କ'ଣ କଲେ, ଓହୋ, ବସି ହଉନି। କ'ଣ? ଲାଇଟ୍ଟା। ହେ, ସେ ଖୋଲିଲା, ବାନ୍ଧିକି ରଖିଛି, ହଲୁଛି ବୋଲି ତୁ ଖୋଲିବୁ। ତା ଦୁଷ୍ଟ ପ୍ରବଳ ସେ। ତୁ ଥଣ୍ଡାଟା ଢାଳୁନା। ଚାଲନ୍ତୁ, ଏଇଠୁ ଥଣ୍ଡା ଫଣ୍ଡା ପିଇକି ଏକାଥରେ ଏଇଠୁ ବାହାରିକି ହାଉଲେ ହାଉଲେ ଯିବାର ଅଛି। ଆଉ ତିନିଟା ଗାଡ଼ି ତ ସାଙ୍ଗ ହେଲୁ, ଆଙ୍କର ତ ଗଦାଧର ହେଲ୍ପର ନାହିଁ। ଆଉ ସବ୍ୟରେ ତାଙ୍କର ପିଲାର କ'ଣ ସାଧା ଖାଇବେ, ତାଙ୍କର କ'ଣ ନିଜ ଲୋକ ମରିନାହାନ୍ତି, କିନ୍ତୁ ପିଇସି ମାଉସୀର ସମ୍ପର୍କ ଲୋକ କେମିତି ମରିଛନ୍ତି, ସେ ସାଧା ଖାଉଛି। ସେ 10 ଦିନ ହେଲେ ସାଧା ଖାଇବ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ବଂଶଧର ଲୋକ ହେଲେ ନା ହଁ ଗୋଟେ ଧରାଯିବ ନା କ'ଣ ଭାଇ?
ଖାଇନି ମାନେ ଖାଇବିନି, ମୁଁ 2-3 ଦିନ ହେଲେ ଖାଇନି, ଆଜି କାଇଁ ଖାଇବି ନା ନାଇଁ।
ଚିଏସ୍ ଚିଏସ୍ କର, ଚିଏସ୍। ଚାଲନ୍ତୁ, କ'ଣ କହିବ ଆଉ, ଲାଷ୍ଟ ଦେଖିବା ଆମର ଅଣ୍ଡା ଫଣ୍ଡା ଆଣିବା, ନହେଲେ ମାଛ ଫାଛ ଯାହା ମିଳିବ ବାଟରେ ନେଇଯିବା ନା କ'ଣ? ଆଁ କରି ଖାଇଦେବା। ଆମର ଟାର୍ଗେଟ୍ ଅଛି ଆଉ 10-15 କିଲୋମିଟର ଯାଇକି। ବର୍ତ୍ତମାନ ତ 11ଟା ବାଜିଗଲେ, ଶୁଣ।
ଭାତ ଡାଲି ପିଇବି ନା?
ଆରେ 11ଟା ବାଜିଗଲେ, 11:30 ଯାଇ କୋଉଠି ଠିଆ ହେବା, ଖାଇ ପିଇକି ଠିକ୍ ବାହାରିବା।
ଠିଆ କରୁନୁ।
12ଟା ରୋଷେଇ କରୁ କରୁ 2ଟା ବାଜୁଛି। ଏ ଚେସ୍ କଲା।
କଣ ଏଠି କଣ ତୁ?
ସମସ୍ତେ ଚେସ୍ କର, ଆମ ସାଙ୍ଗରେ ଚେସ୍ କରିବା। ହଁ, ଦେ ଦେ ସୁରେଶ, ଆମର ଚେସ୍ କରିବା ପାର୍ଟି।
ହେଲେ ମାଲିକ କାହିଁ ଚେସ୍ କରୁ?
ଚେସ୍ ଚେସ୍, ସବେ ସାଙ୍ଗେ ଚେସ୍। ଚାଲନ୍ତୁ, ହେଇକି ଏଇଠୁ ବାହାରି ଆଉ ଯିବାର ଅଛି, ଦେଖିବା କ'ଣ ଅଛି କ'ଣ ନାହିଁ ଆଗକୁ। ସୁରେଶ ସକାଳେ ଚା ପିଇବୁ ଗଳି ପକେଇଲା ନା କ'ଣ?
ସୁରେଶ ଚା ପିଉଥିଲା କେମିତି?
ବେଶୀ ଭଲ ବେଶୀ ରଙ୍ଗ ଦେଖାଉଛ।
ତାଙ୍କର ମଜାମସ୍ତି କରି ଦେଖ।
ବେକ ଫେକ ମୁଡି
ହଁ, ଢାଳି ହବ, ଥଣ୍ଡା ଢାଳି ହବ।
ତୁ ତ ନ ଜାଣିକି ଢାଳୁ, ଆମେ ପୁଣି ଜାଣି
ପଥର ଗାଏ, ପଥର ମାରିଦେବି। ବେଶୀ ରଙ୍ଗ ଦେଖା ପଥର ମାରିଦେବି ଆଉ ଯାଇପାରିବି।
ନ ଗରମ ହେଇଗଲା।
କିନ୍ତୁ ଗଦାଧର ନା ଆଙ୍କର ଛବିର ସୁରେଶର ଭଲ ମିଶେ, ମଜାମସ୍ତି କରେ।
ଢାଳିବ ଇଏ ବାବୁ ଜାଣିଛି।
ଏଇ ଦେଖ, ମୋଟାମୋଟି କରିଦେଲେ। ଆସ୍ତେ ଆସ୍ତେ ବେକ ସେମିତି ଭାଙ୍ଗିଯିବ।
ଭାଙ୍ଗି ଯାଉ, ମୁଁ ଭାଙ୍ଗି ଯାଉ।
ତାର ତ ବଳ ବେଶୀ ନା।
ବଳ କିନ୍ତୁ କାମରେ କରିପାରୁନି, ସିଲି ଗୋଟେ ଟାଣି ପାରୁନି, ତାକୁ ବଳ ନାହିଁ ନୁହଁ?
ଭାଙ୍ଗି ଯାଉ।
ହଁ, କିନ୍ତୁ ଟେକିକି ଫୋପାଡ଼ି ଦବ, ଟାୟାର ଟେକି ଦଉଛି ଏକା, ଜାଣିଛ ନା?
ଏ ଢାଳି ଢାଳିଲା, ଦେଖ ଦେଖ ଦେଖ, ଢାଳିଲା ଢାଳିଲା।
ଏ
ଢାଳିଲା ମାନେ ଇଏ ପଇସା ଦବ ଆଉ ସବୁ ଆଉ।
ହଁ, ତା ଦରବାରରୁ କାଟିଦବ ଆଉ କଣ।
ସବୁ ପିଇଦେବୁ?
ଏକାଥରେ ସବୁ।
ଅଧ ଲିଟର।
ଆଉ ଟୋକା ସେଇଆ ନା।
ଆଁ? ଟୋକା ସେଇଆ ନୁହଁ, ଦେଖ ଟୋକା ପୁରା ରାମ୍ପି ଦେଲେ। ଆମ ସୁରେଶ ପାରିଲାନି ନା?
ସେ ପାରିବନି।
ସୁରେଶ ପାରିଲାନି ଟେକିବା ପାଇଁ, ଡରିଲା।
ଏକାଥରେ ଟେକି ପାରିଥାନ୍ତା ସୁରେଶ?
ନା, ସେ ତ ମନା କଲା ଡାଇରେକ୍ଟ, ମୁଁ ଆଉ ପିଇବିନି ଆଉ।
ତମ ସେଇଟା ମୁଁ
ମାନେ ବର୍ତ୍ତମାନ ତ ଆମର ଯୋଉଠି ଥଣ୍ଡା ଫଣ୍ଡା ପିଇଥିଲୁ, ସେଇଠି ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଦୋକାନ ନଥିଲା। ଯାଇକି ଗୋଟେ ଗାଁ ଭିତରେ ଥିଲା, ଆଉ ଗଲେନୁ, ସେଇଠୁ ପଳେଇ ଆସିଲୁ। ଆଗକୁ ଆସିକି ବର୍ତ୍ତମାନ ଗାଡ଼ି ଆମର ସେପଟ ରୋଡ଼ରେ ଠିଆ କରିଦେଇଛୁ। ତିନିଟା ଯାକ ସେଇଠି ଠିଆ ହେଇଛି। ଏଇଟା ବଡ଼ ବଜାର ମାର୍କେଟଟା ଅଛି। ଆଉ ଚାଲନ୍ତୁ, ଏ ଦୋକାନରୁ ଚାଉଳ ପତ୍ର ଆମର ପାରାଦ୍ୱୀପ ଯେଉଁ ବାହାରିଥିଲି, ଦୁରିଆରେ ଖାଲି ଗ୍ୟାସଟା ଚକା ଗାଡ଼ି ଗ୍ରୀସ୍ କରିବା ଟାଇମ୍ରେ ମାନେ ଗ୍ୟାସଟା ଲୋଡ଼୍ କରିଦେଇଥିଲି, ଆଉ ସଉଦା ପତ୍ର କିଛି କରିନଥିଲି। ଆଉ ବାଟରେ ବର୍ତ୍ତମାନ ହଇରାଣ ହେଉଛି। ଏଇଠି ଯାହା ଗୋଟେ ଦୋକାନ ମିଳିଲା, ଆଉ ବଜାରଟା ବଡ଼ ବଜାର, ସେଇଠୁ ସଉଦାପତ୍ର ଏକାଥରେ ନେଇକି ଯିବା। ଆଉ ସୁରେଶକୁ କହିଦେଇଛି, ମାନେ ଅଲରେଡ଼ି ଭାତ ବସେଇ ଦେଇଛି, ସେ ଏକାଥରେ ଏଇଠୁ ରୋଷେଇ ଫୋଷେଇ ସାରି ଖାଇ ପିଇକି ଏକାଥରେ ଏଇଠୁ ବାହାରି ଯିବାର ଅଛି। ଆଉ ସମ୍ବଲପୁର ଏଇଠୁ କେତେ କିଲୋମିଟର ହେବ ଭାଇ? 20 କିଲୋମିଟର। ଆଉ 20 କିଲୋମିଟର ରହି ଅଛି, କାହିଁକିନା ଆଉ ଖରା ଆଉ ବହୁତ ସମୟ ହେଇଗଲେ 11:30 ଉପର ପାଖାପାଖି ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତମେ କ'ଣ ପଳେଇ ଆଇଲ? ତମେ ପଳେଇ ଆଇଲ ଯେ?
କୋଉଠି?
ଏ ଦୋକାନକୁ କ'ଣ ତମର ତ ସଉଦା ସବୁ କରିକି ଆସିଥିଲ ପାରାଦ୍ୱୀପ, କରିନଥିଲ? ତମେ ବି ସଉଦା କରିନଥିଲ?
ଦେଖ ଚାଲ।
ହଁ, ଏଇଟା କେତେ ନା ଚାଉଳ?
45 ଟଙ୍କା।
ଏଇଟା 45, ଉଷୁନାଟା ନା? ଆଉ ଦେଇଦିଅ, 2 କିଲୋ ଖଣ୍ଡେ ଦେଇଦିଅ, ଆଡ଼ଜଷ୍ଟ ଚାଲିବ ଆଉ। ତମେ କ'ଣ ନେବ? ବାକି ରହିଲା ସଉଦା ତମର।
ଆଳୁ।
ଆଳୁ, ହଁ, ଭଲ ଆଳୁ ଅଛି ସେ ବସ୍ତାରେ। ମୁଁ ହଠାତ୍ ଆଇଲି ବାହାରକୁ, ଅନେଇଦେଲି କି ସେ ଆଳୁ ଦେଖିକି ମୁଁ କହିଲି ଆଳୁ ନାହିଁ ନା କ'ଣ, ଦେଖିଲା ବେଳୁ ବସ୍ତାରେ ଅଛି ସେ ଭିତରେ। ହଁ। ଚାଲନ୍ତୁ, ସଉଦା କରି ସାରେ କ'ଣ ନେବା କ'ଣ ବହୁତ ଜିନିଷ ଯିବାର ଅଛି, ମାନେ କିଛି ସଉଦା ନାହିଁ ଗାଡ଼ିରେ ମୋର, ଖାଲି ଚାଉଳ କିଲେ ଖଣ୍ଡେ ପଡ଼ିଛି ଏତିକି। ଯାହା ଥିଲା କି ବସେଇ ଦେ ସୁରେଶକୁ, ତାର ବସେଇଛି ହେଲା।
ଏଇଠି ତ ସବୁ ଅଛି, ନେଇଯିବ।
ହଁ, ଚାଲନ୍ତୁ, ଏତିକି ଆମର ସଉଦା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ଯାହା ଅଛି ପନିପରିବା ଦେଖିବା, ସିଆଡ଼େ ଆଗକୁ ଯିବା। ଚାଲନ୍ତୁ, ଆମର ହିସାବ ସରୁ, ଦେଖିବା କେତେ ଟଙ୍କା ହେଉଛି। ସାମାନ ତ ନେଇ ଗାଡ଼ିରେ ଥୋଇ ଦେଇକି ଆସିକି ବର୍ତ୍ତମାନ ପନିପରିବା ଦୋକାନକୁ ଆସି ପହଞ୍ଚିଲି। କିନ୍ତୁ ପନିପରିବା ଦୋକାନ ଏତେ ନାହିଁ, ଖଣ୍ଡେ ଦୋକାନ ହେଇଛି, ଖୋଜି ଖୋଜି ପାଇଲି ନା କ'ଣ। ତମର କ'ଣ ନେବ? ମୋର ଟମାଟୋ କେତେ ନା? 30 ହେଇଗଲା ଇଆଡ଼େ, ଆମର ସିଆଡ଼େ 20 ଟଙ୍କା ପାଇଁ। ହଉ ଦେଇଦିଅ, ଅଧ କିଲୋ ଦିଅ। ଲଙ୍କା ଶହ କେତେ ନେଉଛ? 10?
ଲଙ୍କା ଶହ 20।
କ'ଣ 20 ଲଙ୍କା ଶହ? ଇଆଡ଼େ କାଶ ହେଉଛି। ଦିଅ ଗୋଟେ 110 ଟଙ୍କା ନେବ ଦିଅ। ବଢ଼େଇ ଚଢ଼େଇ କହିଲେ ଭାଇ ହବ।
ବଜାର ରେଟ୍ 50 ଗ୍ରାମ 10 ଟଙ୍କା।
ତମର ବାରିରେ ଗୋଟେ ହଉଥିବ ଲଙ୍କା।
ଆମେ ଆଉ ବାରିରେ କରୁଛୁ?
ଦୋକାନରେ ବସିଲେ।
ଆମେ ଆଣିକିରି ବିକୁଛୁ।
ଗୋଟେ ଜରି ଦିଅ, ଜରି ଦିଅ, ବାଛିଦେବା, ନେଇଯିବା। ଚାଲନ୍ତୁ, ସବୁ ଯାହା ବାକି ଅଛି ଆବଶ୍ୟକ ସେଗୁଡ଼ା ନେଇଯାଅ। ବାଇଗଣ ଫାଇଗଣ ତ ନାହିଁ ଅଲରେଡ଼ି।
ଅଛି।
ଖାଲି ଅଛି, ଭଲ ବାଇଗଣ ଅଛି। ଦେଖ ଦେଖ, ବାଇଗଣ କେତେ ନା?
ବାଇଗଣ 50।
ଦେଖ, ଏଟା ଆଣିଲ, ନେଇଯିବ ଏକାଥରେ ନା କ'ଣ? ଥରେ କାଲି କୋଉଠି ହଇରାଣ ହବା କିଣିବା ପାଇଁ। ପନିପରିବା ସଉଦା ନେଇକି ଆସୁଛୁ। ବର୍ତ୍ତମାନ ଯିବା ଭିତରେ ଛବେ କହିଲା ଟିକେ ଗୁପଚୁପ ଦୋକାନ ଦେଖେଇଦେଲା, ସେଟା ଟିକେ ଗଲେ ଗୁପଚୁପ ଖାଇଦେବା। ଏଇଠି ଭଲ ସିଷ୍ଟମ୍। ହଁ।
ଗୁପଚୁପ ମତେ ଭଲ ଲାଗେ।
ତମକୁ ଭଲ ଲାଗେ?
ଖାଇନଥିଲେ?
ହଁ, ଏଇଠି ଚାଟ୍ ବିକ୍ରି ହେଉଛି, ବୁଝିପାରିଲ?
ଚାଟ ଇଏ
ବର୍ତ୍ତମାନ ଚାଟ୍, ସିଙ୍ଗଡ଼ା, ଗୁପଚୁପ ସବୁ ସ୍ପେଶାଲ ବିକ୍ରି ହେଉଛି। ଆମକୁ ସ୍ପେଶାଲ ଦେଇଦିଅ ଗୁପଚୁପ। କି 20 20 ଦେଉଛ ନା କ'ଣ? ଓହୋ, ଚାଲ, ପୁରା ସ୍ପେଶାଲ ଆଳୁ ମସଲା ପୁରା ବଢ଼ିଆ ହେଇଛି। ଖଟା ପାଣି, ତାପରେ ଏଇଠି ଚାରି ପ୍ରକାର ପାଞ୍ଚ ପ୍ରକାର ପାଣି ଅଛି, ଖଟା ପାଣି, ବୁଝିପାରିଲେ କି? ମିଠା, ଖଟା, ରାଗ ଏସବୁ ଭେରାଇଟି ଯେଉଁ ଦେଖାଉନି ଏଠି ଗୋଟେ ଏମିତିଆ ସିଷ୍ଟମ୍।
ଲଙ୍କା ଟିକେ ଭଲ ଲାଗେ।
ତମ ଲଙ୍କା ବେଶୀ ଖାଇବ? ଆଁ, କେତେ ରାଗ ଖାଉଛ? ପାନ ଖାଇ ତ ଦାନ୍ତ ଅବସ୍ଥା ନାହିଁ। ରାଗ ଖାଇପାର? ହଁ, ମୁଁ ରାଗ ବେଶୀ ଏବେ ଖାଇ ହେଉନି। ଆଗରୁ ଖାଉଥିଲି, ଏବେ ଆଉ ଖାଇ ହେଉନି। ଚାଲନ୍ତୁ, ଆମର ସ୍ପେଶାଲ ଗୁପଚୁପ ବର୍ତ୍ତମାନ ପଳେଇ ଯାଇଛି। ଛବିରେ ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍, ଟେଷ୍ଟ କରିଦେବା ନା କ'ଣ? ହଁ, ବଢ଼ିଆ ଟେଷ୍ଟ। ମିଠା ମିଠା ପାଣି ଟିକେ ପଶୁଛି ନା? ବର୍ତ୍ତମାନ ଖଟା ପାଣି ଗୁପଚୁପ ଆସୁଛି ସ୍ପେଶାଲ ପାଣି ନା କ'ଣ? ତମେ ଖାଉନା? ତମେ ଖାଇବନି ଆଉ ନା କ'ଣ? ଆଉ ଏଇଠି ପିଅ, ଏଇଠି ନଉନା।
ଖଟା ପାଣି।
ଚାଲନ୍ତୁ।
ଖଟା ମାନେ ଆହୁରି ବଢ଼ିଆ ଲାଗୁଛି। ଚାଲନ୍ତୁ, ଭାବୁଥିଲି ଅଣ୍ଡା ନେଇକି ଅଣ୍ଡା ଆଳୁ ତରକାରୀ ଖାଇବି ଭାବିଥିଲି, ନାଇଁ, କିନ୍ତୁ ଚିକେନ ଦୋକାନ ଖୋଲା ଥିଲା ବୋଲିକି ମୁଁ କହିଲି ନା, ଚିକେନ ଟିକେ ନେଇଯିବ ଅଧ କିଲୋ ଖଣ୍ଡେ। ଗଦାଧର, ମୋର, ଆମ ତିନି ଜଣ, ଆଉ କ'ଣ, ଆଉ ତାଙ୍କର ତ ସାଦା କରି ଖାଇବେ, ଆମର ତିନି ଜଣ ହେଇଯିବ ଅଧ କିଲୋ ନେଇକି। ଆଉ ଯାଉ, ସେପଟେ ଗୋଟେ ଦୋକାନ ଆମର ଗାଡ଼ି ପାଖରେ ଥିଲା ଏଇ ସାଇଡ଼ରେ, ଆଉ ମୁଁ ଆଉ ଦେଖିନଥିଲି। ସେତେବେଳେ ଦେଖିଲା ବେଳକୁ ତାଙ୍କର ସରିଆ ସରିଆ ହେଲା, ଆଉ ନାହିଁ। ଆଉ ଭିତରକୁ ଆସି ପହଞ୍ଚିଲୁ ଏବେ। ବର୍ତ୍ତମାନ ପଚାରି ପଚାରି ଆଉ ଜଣକୁ। ପୁରା ଭଲ ମାଲ ନା କ'ଣ?
ହଁ, ଭଲ।
ହଁ, ହଉ, ଠିକ୍ ଅଛି, ଦିଅ। କୋଉଠି ହଜି ଯାଉଛୁ, ଆଉଛୁ, ରହିଯାଉଛୁ ପଛରେ, କ'ଣ କି ଖବର? टायर पंचर हो गया वो रास्ता में, हम बोला के आया था ना हॉर्न मार के।
हॉर्न मार रहे थे।
हाँ।
उस टाइम टायर बना रहे थे।
ओ अच्छा।
आवाज तो दिया, लेकिन आप दिखे नहीं।
खाना बना लिया?
खाना अभी नहीं बनाया।
अच्छा, बना लो, इधर से खा के इधर से निकालेंगे और संबलपुर 10-15 किलोमीटर होगा, 10, 20, 15 होगा। इधर से जाएंगे, 4 बजे निकालेंगे, आराम से चले जाएंगे बॉर्डर में सुबह सुबह, ये 7 बजे पहुंच जाएंगे और उधर से रात में चले जाएंगे और दिन भर कैसे चलेंगे?
टाइम में चला जाएंगे।
हाँ।
जो है ना आगे संबलपुर गान मारेगा।
कल संबलपुर ये अनुगुल वाला आरटीओ वाला पकड़ा था आपको रात में? हाथ मारा था, टच मारा था? कितना बजे पास कर रहा था अनुगुल?
अनुगुल हम यही लगभग लगते 2-2:30 बजे।
2-2:30 बजे? हम 11:30 बजे आया था।
11:30।
हाँ।
हम भी 2 बजे आया था।
इसलिए आपको मिला नहीं, मेरे को मिला था रात में।
और सब गाड़ी पीछे खड़ा है, आया।
जाओ जाओ, खाना बना लो, खा के आराम से रेस्ट लो, आधा घंटा 2 घंटा गड़ लो, चले जाएंगे।
आया जिया ना, ଅଧ ଘଣ୍ଟା 2 ଘଣ୍ଟା ଗଡ଼ିବ।
ହଁ, ସେ ଗଡ଼ିବାର କି ଟାଇମ୍ ଅଛି ବା।
नंबर अपना दीजिए तो फोन करने।
उसको नंबर ले जाओ। ए रुको, आपका कौन सा कंपनी में जाएगा माल?
लफार।
लफा पीछे वाला जो गाड़ी है ना, वो साथ चले जाना। वो उसको नंबर लेके आओ, जाओ।
हम दो गाड़ी, वो दो गाड़ी।
ବର୍ତ୍ତମାନ ଆମର ଚାଲିଛି ଚିକେନ ଆଳୁ ଏକାଥରେ ପକେଇକି କଷା ଚାଲିଛି, କାହିଁକିନା ଟାଇମ୍ ନାହିଁ ନା। ବର୍ତ୍ତମାନ ବାଜିଗଲେ 1। ଆମ ଗଦାଧର ଆଜି ରୋଷେଇ ପ୍ଲାନରେ କରୁଛି। ଗଦାଧର ବାବୁ ଆମର କହୁଛନ୍ତି ଏମିତିଆ କର, ସେମିତିଆ କର। ମୁଁ ଏପଟରେ କାମରେ ଟିକେ ଲାଗିଗଲେ ଥମ୍ବନେଲ୍ ବନେଇବା ପାଇଁ ତ। ଆଉ ସୁରେଶ ବାବୁ, ତରକାରୀ ଟେଷ୍ଟ ହବ ତ? ଇଆଡ଼େ ଅନାବା। ହଁ, ସେ ଅନୁସାରେ କର ହେଲା। ତମେ ଖାଇସାରିଲେ ସବାଇ?
କୋଉଠି ଖାଇବା, ମୋର ସରିଲେ।
ତମ ସରିନି? ତମେ ତ ଆଇଁଷ ଖାଇବନି ଆଉ ସାଦା ପାଟି। ଆଉ ଲାଷ୍ଟ ଆମ ଅଣ୍ଡା ବଦଳରେ ଚିକେନ ମିଳିଲା ବୋଲି ଚିକେନ ଆଣି ଖାଇଲୁ ନା କ'ଣ? ଚାଲ, ଯାଅ, ଶସ୍ତା ଚାଲ। ଏ ଚିକେନ ଭଲ କରି କଷା ହବ, ତାପରେ ଯାଇ ପାଣି ପକେଇବ।
ହଁ।
ବୁଝିପାରିଲ? ପୁରା କଷା କର ହେଲା, କଷା ହେଲା ପରେ ପାଣି ପକେଇବ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ 2ଟା 10 ହେଇଗଲା ଆଉ ରୋଷେଇ କରୁ କରୁ ସରିଗଲା। ବର୍ତ୍ତମାନ ବଢ଼ା ବଢ଼ି ହେଇ ବସିଗଲେ। ସୁରେଶ ବାବୁ ତାର ଭୋକ ସହି ସହି ତାର ଖାଇଲେ। ଆମର ଗଦାଧର ଏଇଠି ବସିଛି। ଭଲ ହେଇଛି ତରକାରୀ? ଟେଷ୍ଟ ହେଇଛି? ହଁ, ଭଲ ହେଇଛି। ତରତରିଆ ରୋଷେଇ ଆଉ କ'ଣ। ଆଉ ସୁନ୍ଦର ବାବୁ ତ ରୋଷେଇ ହେଇନି, ସେମିତି ଗୋଟେ ଡାଇରେକ୍ଟ ହେଇଯାଇଛି ଆଜି ନା? ହଁ ନା କ'ଣ?
ସବୁ ଏକାବେଳେ ପଡ଼ି ଘଣ୍ଟା ହେଇଛି।
ଏକା ବେଳେ ସବୁ ପଡ଼ିକି ଘଣ୍ଟା ହେଇଗଲା।
China style.
China style. ହଁ, ଚାଲନ୍ତୁ ଖାଇବା। କିନ୍ତୁ ଝୋଳ ନାହିଁ, ଅଛି ଶୁଖିଗଲା ଆଉ ନା, କଷା କଷା ଟାଇପ୍ର ହେଇଗଲା ଆଉ ନା କ'ଣ? ତ ଭଲ ଅଛି, ରାଗ ଟିକେ ବଢ଼ିଆ ହେଇଛି। ରାଗ କ'ଣ ରାଗ କେଚା ପକେଇଲି, ରାଗ ହେଇଗଲା ଏତେ।
ଲଙ୍କା ଗୁଣ୍ଡ ପକେଇଲି, କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କା ପକେଇଲି, ଲଙ୍କା ଗୁଣ୍ଡ ପକେଇଲି।
ମାନିବାକୁ ପଡ଼ିବ ତ ଆଉ।
ନା, ଗୋଟେ ଲଙ୍କା ପକେଇକି ପଛେ କେମିତି?
ହଉ, ଚାଲନ୍ତୁ ଖାଇଦେବା ଶୀଘ୍ର।
ଲଙ୍କା
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always they need a new replacement.
ବର୍ତ୍ତମାନ ଏଇଠି ଗୋଟେ ସାଉଣ୍ଡ ଆୱାଜ ହେଉଛି, ଟର୍ବୋ ପାଇପ୍ ଛିଣ୍ଡିଗଲା, ଏଇଠି ହୋସ୍ ପାଇପ୍ ଛାଡ଼ିଗଲା। ଏ ଭିତରେ ଓଏଲଟା ରହୁଛି ଏଇ ପାଇପ୍ର ଟର୍ବୋ। ଇଏ ଛବାଇ, ଏଇଟା କିଛି ପ୍ରୋବ୍ଲେମ୍ ହେବନି? ଦେଖିଲେ, ସେ ପାଇପ୍ଟା ଫାଟିଗଲା। ଫାଟିନେ କ'ଣ ଛିଣ୍ଡି ଯାଇଛି ମୁହଁରୁ ହଲି ହଲି ବୋଧେ, ବୁଝିପାରିଲେ କି?
ଏ ଟର୍ବୋ ଏଇ ପାଇପର, ବୁଝିପାରିଲ? ଏ ଭିତରେ ଗୋଟେ ହୋଲ୍ଡ ଅଛି, ଏଇଠି ଲାଗୁଛି ଏ ପାଇପର। ସେଇଟା ଇଞ୍ଜିନ୍ ଦେହରେ ହାୱା ଯାଉଛି ବୋଧେ ନା କ'ଣ? ହଁ, ସାଉଣ୍ଡ ହେଉଛି ତ, ମାନେ ଯେମିତି ମେସିନ୍ ଚାଲିଲା ବେଳେ ମଟର ବାଗିଆ ଯାଏ ସାଉଣ୍ଡ ହବ। ହଁ।
କାହିଁକିନା ସେ ଫିଲ୍ଟର ହାୱାଟା ନିଏ ନା, ଏ ଯୋଉ ବାହାର ହାୱା ଧୂସ ମୁସ ଯାଉଛି, ସେ ସେଇଥିପାଇଁ ଫଟ ଫଟ।
ଏ କ'ଣ କରିବା, ଲଗେଇ ଏମିତି ତ ଯିବ।
ସେମିତିଆ ଯିବ ଯେ, କିନ୍ତୁ କଣ ହବ?
ଗରମ ହବ।
ଗରମ ହବ ଏବଂ ଇଞ୍ଜିନ ଭିତରେ ମଳି ପଶିଯିବ। ତା ପାଇପଟା ଲଗେଇବୁ ନା ଆଉ ସେ ବର୍ଡର ପାଖାପାଖି ଯୋଉଠି ଗ୍ୟାରେଜ ଅଛି, ଦେଖିକି ପାଇପଟା ଚେଞ୍ଜ କରିଦେବୁ।
ମାନେ କ'ଣ ପାଇପ୍ ଗଳି ପଡୁଛି?
ପୁରା ଫାଟିଯାଏ ଦି ଖଣ୍ଡ।
ନାଇଁ।
ଦେଖୁନୁ।
ଆରେ ଦି ଖଣ୍ଡ ଦି ଏଇଠି ମୁହଁରେ କରି ମୁଁ କହିଲି ଅଠା ମାରିକି ଲଗେଇବା ଚେଷ୍ଟା କରିବା।
ପାଇପରେ, ମୋଟା ପାଇପରେ ଜଏଣ୍ଟ।
ହଁ, ଏଇଠି ହୋଲ୍ଡ ଲାଗୁଛି, ଏଇଠି ଦେଖିଲ, ଏଇଠି ଲାଗୁଛି ଏଇଠି।
ହଁ, ସେ କିଛି ନାହିଁ, ପାଇପ୍ ଗୋଟେ ହେଲେ
ଆଉ ସିଏ
ପାଟିରୁ ବାହାରିଲେ ବାଜିବ। ନାଇଁ ନା।
ସରୁ ପାଇପ୍ ପୁରେଇକି ଟାଇଟ୍ କରିଦେଲେ ହବ। ଗୋଟେ ସରୁ ପାଇପ୍ ପୁରେଇକି।
ସିଏ ଏଇନା କିଛି ହବନି।
ସରୁ ପାଇପ୍ ପୁରେଇକି ତା ଦେହରେ ଟ୍ୟୁବ୍ ପୁରେଇକି।
ଏଇଠି ସୋରୁମ୍ କୋଉଠି ଅଛି ଏଇଟା ଆଗରେ?
ସେଇଠି ଗ୍ୟାରେଜ ଯୋଉଠି ଦେଖିବୁ ସେଇଠି।
ଏଇଠି ସମ୍ବଲପୁର ସୋରୁମ୍ କୋଉଠି ଅଛି, ଟାଟା ସୋରୁମ୍?
ଏ ଆଗରେ କୋଉଠି ଅଛି?
ହଁ?
ଆଗରେ ଅଛି ଟାଟାର ଲେଲ୍ୟାଣ୍ଡ।
ଆଗରେ।
ଏଇ ଯୋଉ ସମ୍ବଲପୁର ନୁହଁ ତ, ଏଇ ଯୋଉ କଣ ସେ ଆଗ ବଜାରଟା।
କୋଉଠି?
अरे सीधा चलेंगे।
ପଚାରିବା, ପଚାରିବା।
ବରଗଡ଼ରେ ଅଛି ବା।
ବରଗଡ଼ରେ। ହଉ ଚାଲ।
ଆଉ ଏଇଠୁ ଆଉ 20-25 କିଲୋମିଟର।
ହଁ ବା, ଚାଲ ଚାଲ, ପଳେଇବା, ମାଡ଼ି ମାଡ଼ି ପଳେଇବା। हो गया, ଚଲୋ। ଗଦାଧର, ଭଲ କରି ବାନ୍ଧି ଦେଇଛ? ହଁ, ପୁରା ସେଠି ହେଇଛି।
ଏଇ ଦେଖ ତାର ଏଇ।
ସାଙ୍ଗମାନେ, ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବରରୁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ହେଲା ପରେ ଏଇଠି ଗୋଟେ ସୋରୁମ୍ ଅଛି। ଇଏ ସୋରୁମ୍ କହୁଛି ଏଇଟା ପ୍ଲାଷ୍ଟିକ୍ ୱେଲ୍ଡିଂ ହେବ, କିନ୍ତୁ ଆଉ ଗୋଟେ ନମ୍ବର ଦେଇଛି, ଆମର ଅଇଠାପାଲି ପାଖରେ ଗୋଟେ ସୋରୁମ୍ ଅଛି, ବସଷ୍ଟାଣ୍ଡ ପାଖାପାଖି। ସେ କହୁଛନ୍ତି ଏଇଠୁ ଆଉ 6-7 କିଲୋମିଟର ହେବ ସେଇଠୁ। ଏଇଠି ତାଙ୍କ ପାଖରେ ପ୍ଲାଷ୍ଟିକ୍ ୱେଲ୍ଡିଂ ହେଇପାରିବନି, କିନ୍ତୁ ସେ ତାଙ୍କ ସୋରୁମ୍ ପାଖରେ ହେଇପାରିବ। ସେଥିପାଇଁ କହୁଛି ତାଙ୍କ ପାଖକୁ ପଳେଇଲେ ଭଲ ହେବ। ଚାଲନ୍ତୁ, ବର୍ତ୍ତମାନ ଆମର ସବୁ ଠିଆ ହେଇଗଲେ ତିନି ଚାରି ଗାଡ଼ି। ସେ କହୁଛନ୍ତି ଅଧଘଣ୍ଟା ଘଣ୍ଟାରେ କାମ ଜଲ୍ଦି ହେଇପାରିବ, ଟାଇମ୍ ତ ନାହିଁ। ଏବେ ଟାଇମ୍ କେତେଟା ବାଜିଲେ? ଚାଲ ଅଇଠାପାଲି। ହଁ, ନାଇଁ ନାଇଁ, କୁହାବଲା କରି କାମ।
Almost instantaneous.
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଜବ୍ କାର୍ଡ଼ ଖୋଲା ହେଇଯାଇଛି। ଗାଡ଼ି ବର୍ତ୍ତମାନ ମୋର ସେଇଠି ରଖିଦେଇଛି ସୋରୁମ୍ ସାମ୍ନାରେ, ଜାଗା ନାହିଁ, ବଡ଼ ଗାଡ଼ି ରଖିବା ଜାଗା ନାହିଁ। ଆଉ ଆଗୁଆ ପଶିଲାନି, କାହିଁକିନା ସେପଟେ ଗୋଟେ ଟାଟା ମ୍ୟାଜିକ୍ ଅଛି, ସେଥିପାଇଁ ପଛୁଆ ପୁରେଇ ଦେଲି। ଗେଟ୍ ମୋର ଅଛି, ଜବ୍ କାର୍ଡ଼ ଅଲରେଡ଼ି ଖୋଲା ସରିଯାଇଛି। ଦେଖିବା କେତେବେଳେ କ'ଣ କାମ ହେଉଛି। ଆଉ ଥରେ ଏଇଟା ରଖେ, ହଜିବ, ଦାୟିତ୍ୱ ରଖେ। ଆମ ଗାମୁଛାଟା ଦେ, ଗାମୁଛାଟା ଦେ। ସେ ଆଉ ଛବେଇ ଆଉ ଯେଉଁ ଗଦାଧର, ସେମାନେ ଆଗକୁ ପଳେଇଛନ୍ତି। ମୁଁ ଏଇଠି ଦେଖିବା କାମ ଆଜି ହେଇପାରୁଛି ନା ନାହିଁ ଦେଖିବା, ନହେଲେ ନାହିଁ କାଲି ହେବ ବୋଧେ, କେଜାଣି କହିହେବନି। ଚାଲନ୍ତୁ ଦେଖିବା। ଗାଡ଼ି ପୁରା ଏଇ ପୋଜିସନରେ ଅଛି। ଏ ଛକରେ ଆମେ ଅଛୁ, ଅଇଠାପାଲି ଛକରେ ଟାଟା ସୋରୁମ୍, ମାନେ ବସଷ୍ଟାଣ୍ଡ ଜଷ୍ଟ ସେଇଠି। କିନ୍ତୁ ସିଧା ଆମର ରୋଡ଼ରେ ଗାଡ଼ି ଛାଡ଼ିଲାନି, ସେମାନେ ବାଇପାସ୍ ରୋଡ଼ରେ ଆଗୁଆ ଯାଇକି ସେପଟେ ଯାଇକି ବୁଲିକି ଏପଟରେ ଆଗୁଆ ଆଗୁଆ ଆସିବାକୁ ପଡ଼ିଲା। ଚାଲନ୍ତୁ ବର୍ତ୍ତମାନ ଯିବା, ଗାଡ଼ି କ'ଣ ପୁରଉଛି କେତେବେଳେ ଦେଖିବା। ବର୍ତ୍ତମାନ ଆମର ମିସ୍ତ୍ରୀ ଚେକ୍ ଚାକ୍ କରୁଛନ୍ତି। ଏ ଯେଉଁ ବନ୍ଧା ହେଇଛି ରସି, ରସିଟା ଖୋଲିଦେ, ଏ ରସିଟା ଖୋଲିଦେ। ଆମେ ବାନ୍ଧିକି ଆଣିଥିଲୁ ଅଧା ରାସ୍ତାରେ, କାହିଁକିନା ଧୂଳି ଫୁଳି ବସିଛି ବୋଲିକି।
ରସିଟା ଖୋଲିଦିଅ।
ହଁ, ଟର୍ଚ ମାର, ଟର୍ଚ ମାର, ଭାଇଙ୍କୁ ଟର୍ଚ ମାର, ଶୀଘ୍ର କାମ ହେଇପାରିଲେ ଭଲ କଥା। ଏ ସେ ପାଇପଟା ଯେଉଁ ହାତ ମାରୁଛ ନା, ସରୁଟା, ହଁ, ସେଇଟା। ତୁ ରସି କାଟିଦେ, ରସି କାଟିଦେ। ହଁ, ମୂଳରୁ ଛାଡ଼ି ଯାଇଛି, ବୁଝିପାରିଲେ କି? ଏ ରସିଟା କାଟିଦେ, କାଟେ ନା, ଛିଣ୍ଡା ନା, କାଟେ ନା, ଖୋଲିକି ଆଣେ।
ହଁ।
ସେଇଟା ବୁଟ୍ ଇଏଟା, ବୁଝିପାରିଲୁ? ସେଇଟା ଛିଣ୍ଡେଇଲେ ଫେର ବୁଟ୍ ବାନ୍ଧି ହବନି।
ବାହାରିବ, ବାହାରିବ ସବୁ।
ଖୋଲିଦେ।
ୟାର ଯାଉଛି ଆମର କମ୍ପ୍ରେସର ଗୋଟେ।
ହଁ, ଯେ ସେଇଟା
ସେଟା ଭାଙ୍ଗି ଯାଇଛି ନା।
ମୁହଁରୁ ଛାଡ଼ି ଯାଇଛି, ମୁହଁରୁ।
ବଡ଼ ପାଇପ୍।
ହଁ, ବଡ଼ ପାଇପରୁ ସରୁ ପାଇପ୍ ଯାଇଛି।
ଆମର ଯାଉଛି ନା, କମ୍ପ୍ରେସର ଟିକେ ଯାଉଛି।
ହଁ।
ବଡ଼ ପାଇପ୍ ପୁରା ବଡ଼ ପାଇପ୍।
ହେଇଯିବ ଭାଇ, ଏବେ କରିଦଉନା ଟିକେ। ଚାଲନ୍ତୁ ଦେଖାଯାଉ, ମିସ୍ତ୍ରୀ ସବୁ ଏବେ ଚେକ୍ ଚାକ୍ କରିଲେ। ହଁ, ସେ ପାଇପଟା ନୂଆ ପାଇପଟା।
ପାଇପଟା ଲାଗବ।
ହଁ, ବର୍ତ୍ତମାନ ଆମର ଲିମିଟ୍ ଚା ନା କ'ଣ ଭାଇ, ଲିମିଟ୍ ଚା ବାଲା ଆମର ବୁଲୁଛନ୍ତି, ସୋରୁମ୍ ସାମ୍ନାରେ ଆସି ପହଞ୍ଚିଗଲେ। ଚାଲନ୍ତୁ ପିଇଦେବା ଟିକେ। ଆଉ ଭାଇ, ବଡ଼ ଭାଇ, ଆସ, ଚା ନିଅ, ଦିଅ ଗୋଟେ ଚା ଦିଅ ଭାଇକି, ଦିଅ ଗୋଟେ ଭାଇକି ଦିଅ। ଚାଲନ୍ତୁ, ଆଜି ତ ଚା ପିଆ ହେଉଛି, ମୁଣ୍ଡ ପୁରା ଟଙ୍ଗ ଟଙ୍ଗ ଲାଗୁଛି। ଏ କିଏ? ଏ ତୁ ପିଇଗା, ତାକୁ ଦିଅ ଗୋଟେ ସୁରେଶକୁ। ଚାଲନ୍ତୁ ଚା ପିଇ ସାରେ। ବର୍ତ୍ତମାନ ତ 7:30 ବାଜିବାକୁ ଯାଉଛି, ଅଲରେଡ଼ି ସୋରୁମ୍ ବନ୍ଦ ହେଇଯାଇଛି।
ଆଉ ତାଙ୍କର ସେ ମଗାମଗି କରିକି ଆସିବେ କାଲି କହୁଥିଲେ, କାଲି ଲଗେଇଦେବେ। ଆଉ ଆଜି ହେଇପାରିବନି। ଆଉ ଖୋଲା ଖୋଲି ନାହିଁ। ଆମର ଯେତିକି ଆମର ଜବ୍ କାଟ ଅଲରେଡ଼ି କଟାକଟି ପାଇଗଲେ। ଆଉ ଆମର ଯେଉଁ ସାଙ୍ଗ ଗାଡ଼ି ସବୁ ଆମର ମୋ ସାଙ୍ଗରେ ଥିଲା, ସମସ୍ତଙ୍କୁ ସେ ଫୋନ୍ ଫାନ୍ କରି ତାଙ୍କୁ ପଠେଇଦେଲି। ସେ କାହିଁକିନା ଆଉ ରହିବ କାହିଁ ଦିନେ ମୋ ପାଇଁ ଅପେକ୍ଷା କରିବା କାହିଁ, ମୋର ଯାଇ କାଲି କାମ ହେବ, ଆଉ ଆଜି ହେଇପାରିଲାନି। ସେଥିପାଇଁ ଫୋନ୍ କରି ତାଙ୍କୁ ମନା କରିଦେଲି, କାହିଁକି ତୁମେ ପଳାଅ, ତୁମର ଖାଲି ହେଇଯିବ, ରାତି 12ଟା 1ଟାରେ ସେମାନେ ପହଞ୍ଚିଯିବେ, ଆଉ ମୋ ପାଇଁ କାହିଁ ଅପେକ୍ଷା କର। ଚାଲନ୍ତୁ ଦେଖିବା। ଆଉ ଏମିତିଆ କଥା, ବାଟରେ ଆସୁଥିଲି ଏଇଠି ଜଷ୍ଟ ଆମର ସମ୍ବଲପୁରରୁ 7-8 କିଲୋମିଟର ପଛରେ ଏମିତିଆ ସବୁ ହେଲା ଆଉ ଘଟଣାଟା। ଆଉ ମୁଁ ଭାବିଲି ଭଲରେ ଭଲରେ ପହଞ୍ଚିଥାନ୍ତେ, ସାଙ୍ଗ ହେଇ ସମସ୍ତେ ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି, ମୁଁ ରହିଗଲି ଏକା, ଆଉ ସମସ୍ତେ ପଳେଇଗଲେ। ଛାଡ଼ନ୍ତୁ, ଆଉ ମନ ଦୁଃଖ କଲେ କ'ଣ ହେବ। ଆଉ ଦେଖିବା, ମିସ୍ତ୍ରୀ ତାଙ୍କର ଦେଖା ଦେଖି କରିକି ସବୁ ଗଲେ, କାମ ଫାମ କାଲି ଦେଖିବା ନ ହେଉଛି ନା ନାହିଁ। ସେ ଆମର ପ୍ରାଇମର ପ୍ଲାଷ୍ଟିକ୍ ଜିନିଷଟା ଆମର ପ୍ରାଇମର ୱେଲ୍ଡିଂ ହେଇଥାନ୍ତା, କିନ୍ତୁ ପ୍ରାଇମର ୱେଲ୍ଡିଂ ତ ତାଙ୍କର ଯେତେବେଳେ ସୋରୁମ୍ ବାଲା କ'ଣ ନୂଆ ଲଗେଇବେ, ସେକେଣ୍ଡ ହ୍ୟାଣ୍ଡ ସେ ଜିନିଷ ଲଗେଇବେନି, ରିପେୟାରିଂ କରିବେନି, ଡାଇରେକ୍ଟ ନୂଆ ଆଣିକି ଲଗେଇଦେବେ। ସେଥିପାଇଁ କହୁଛନ୍ତି ଦେଖିବା ନୂଆ ଲଗାଉ, ନହେଲେ କାଲି କ'ଣ ନେକ୍ସଟ କାଲି ଦିନରେ ଦେଖିବା, ନ ମିଳିଲେ ସେକେଣ୍ଡ ହ୍ୟାଣ୍ଡ କେଉଁଠି ଆଣିକି ଆମର ରିପେୟାରିଂ କରିକି ଆମର ପ୍ରାଇମର ୱେଲ୍ଡିଂ ଫୋଲ୍ଡିଂ କରି ଲଗେଇ ଯିବାର ଏଇ ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ସୁରେଶ ବାବୁ ବସେଇ ଦେଇଛି। ରାତି ଖାଇବା ଆମର ହେଲା ଭାତ ଆଉ କ'ଣ ଡାଲି, ହଁ ଡାଲି। ଆଉ ଖରାବେଳେ ଯାହା ଭାତ ମୁଠେ ଖଣ୍ଡେ ଥିଲା, ଆଉ ଭାତ ରାତି ପାଇଁ ହେବନି, ଜଣଙ୍କର ହେବ ଜଣଙ୍କର ହେବନି। ସେଥିପାଇଁ ମୁଁ କହିଲି ନାଇଁ ଭାତ ବସେଇ ଦିଏ, ସେ ଭାତ ବସେଇ ଦେଇଛି ଆଉ ଡାଲି ଆଉ କ'ଣ। ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।